ଆରମ୍ଭ ହେଲା ହାଇ ସିକ୍ୟୁରିଟି ନମ୍ବରର ଧରପଗଡ଼ ଅଭିଯାନ। ଏଣିକି ସତର୍କ ହେଇଯାଆନ୍ତୁ, କାରଣ ସମୟ ଏବେ ପାର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନଥିଲେ ଏବେ ଭୋଗିବାକୁ ପଡ଼ିବ ଗୋଟିଏ ମୋଟା ଅଙ୍କର ଫାଇନ୍। କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଆଜିଠାରୁ ପରିବହନ ବିଭାଗ ଆରମ୍ଭ କରିଛି ଏହାର ସ୍ୱତନ୍ତ୍ର ଡ୍ରାଇଭ୍। ସମସ୍ତ ଆରଟିଓକୁ ଚେକିଂ ପାଇଁ ଏବେ ଦିଆଯାଇଛି କଡ଼ା ନିର୍ଦ୍ଦେଶନାମା। 10 ଲକ୍ଷ ଯାନବାହନରେ ଏପର୍ଯ୍ୟନ୍ତ ଲଗାଯାଇ ନାହିଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ। ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନଥିଲେ ଗାଡ଼ି ରାସ୍ତାକୁ ଆଣନ୍ତୁ ହିଁ ନାହିଁ। ଆବେଦନ କରି ନମ୍ବର ପ୍ଲେଟ ଲଗାଇ ଗାଡ଼ି ବାହାର କରନ୍ତୁ। ଫେକ୍ ରେଜିଷ୍ଟ୍ରେସନ କରିଥିବା ଗାଡ଼ି ସିଜ୍ ହେଇଯିବ। ଆଉ ଯଦି ବୁକ୍ କରିନଥିବେ, ତେବେ ଗାଡ଼ି ମଧ୍ୟ ସିଜ୍ ହେବାର ଅନେକ ସଂକେତ ରହିଛି। 5ରୁ 10 ହଜାର ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ slot booking ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କୁ ଫାଇନ୍ କରାଯିବ ନାହିଁ। ରାଜ୍ୟର 40 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ଆବେଦନ କରିଛନ୍ତି। 37 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିସାରିଛି। ବାକି 3 ଲକ୍ଷ ବ୍ୟକ୍ତି ପ୍ରକ୍ରିୟା ଭିତରେ ଅଛନ୍ତି ବୋଲି ସୂଚନା ମିଳିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।